କଟକରେ ତିନି ତିନିଟି ହତ୍ୟାକାଣ୍ଡ ଘଟାଇଥିବା ସିରିଏଲ କିଲର ନାରାୟଣ ସାହୁକୁ ଗତ 2 ଦିନ ଧରି ପୋଲିସ ଜେରା କରୁଛି। ପୋଲିସକୁ ଜେରାରୁ ଅନେକ ତଥ୍ୟ ମଧ୍ୟ ମିଳିଥିବ। ତେବେ ଓଏମ୍ପି ଛକର ଯେଉଁ ସ୍ଥାନରେ ନାରାୟଣ ହତ୍ୟାକାଣ୍ଡ ଘଟାଇଥିଲା, ସେହି ସ୍ଥାନକୁ ତାକୁ ନେଇ ପୋଲିସ ତଦନ୍ତ କରିଛି। କେମିତି ସେ ହତ୍ୟା କରିଥିଲା, ତାର ଡେମୋ ବି ପୋଲିସକୁ ଦେଖାଇଛି ନାରାୟଣ। ଏହାସହ ଯେଉଁ ସ୍ଥାନରେ ଧାରୁଆ ଅସ୍ତ୍ର ଲୁଚାଇ ରଖିଥିବା ପୋଲିସ ଆଗରେ କହିଥିଲା, ସେହି ସ୍ଥାନରୁ ପୋଲିସ ବି ତାହା ଜବତ କରିଛି। ଅର୍ଥାତ୍ ପୋଲିସ ସେହି ସ୍ଥାନରୁ ଧାରୁଆ ଅସ୍ତ୍ରଶସ୍ତ୍ର ଜବତ କରିଛି। କିନ୍ତୁ ଯଦି ଗତକାଲି କଥା କହିବା, ତାହେଲେ ଗତକାଲି ନାରାୟଣଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି ଏବଂ ନୟାଗଡ଼ ପୋଲିସ ନିକଟରେ ସେ ନେଇ ଅଭିଯୋଗ ବି କରିଛନ୍ତି। କଟକରେ ତିନି ତିନିଟି ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ସିରିଏଲ କିଲରର ଆ ପଛରେ ହାତ ଥିବା ସନ୍ଦେହ କରାଯାଉଥିଲା ଏବଂ ଶେଷରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସିରିଏଲ କିଲର ନାରାୟଣ ସାହୁକୁ ଗିରଫ କରିଥିଲା।